ପ୍ରିୟଦର୍ଶିନୀ ମହଲା, କଟକରୁ ଆସିଛି।
ପ୍ରିୟଦର୍ଶିନୀ ମହଲା, ବଢ଼ିଆ ଟାଇଟେଲ।
ମହଲା।
ଆଚ୍ଛା ହଉ, କଟକରୁ ନା? ଏପଟେ କ ସେପଟେ କ, ମଝିରେ ଅଟକିକିରି ଅଛନ୍ତି। ଆଉ ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଆମେ ଆସିଲୁଣି, ଆମେ 3-4 ଦିନ ହେଲା ଆସିଲୁଣି, ଠାକୁରଙ୍କୁ ଦର୍ଶନ କରିପାରୁନଥିଲୁ। ତାପରେ ଏତେ ଥର ଆସିଛୁ, ଝିଅ କେବେ ଦର୍ଶନ।
ନାଇଁ, କଥାଟା ଅଲଟା ହେଲା। 3-4 ଦିନ ହେଲା ଆସୁଥିଲେ?
ଆଜ୍ଞା, ଏ ପୁରୀ ଆସିକି ରହିଛୁ।
ପୁରୀରେ ଆସି ରହୁଛନ୍ତି?
ଆଜ୍ଞା, ଆସିଲୁଣି, ପୁଣି ଏଇଠୁ ଫେରିକି ଯାଉଛୁ, ସୁବିଧା ହଉନି ଆସିବା ପାଇଁ, ଟାଇମ୍ ହେଉନି।
ଓ, ଟାଇମ୍ ହେଉନି।
ଟାଇମ୍ ବାହାର କରି ଆମକୁ ଆସିବ। ଫାଇନାଲି ଆଜି ହିଁ ଠାକୁରଙ୍କୁ ଦର୍ଶନ ପାଖରୁ।
ନାଇଁ, ଏ କଥାଟା ବୁଝି ହେଲାନି। 3-4 ଦିନ ଆପଣ ଅଲଗା କାମରେ ଆସିଥିଲେ ନା ଦର୍ଶନ କାମ?
ଦର୍ଶନ ପାଇଁ ବି ଆସିଥିଲୁ, କିନ୍ତୁ ଦର୍ଶନ କରିପାରୁନଥିଲୁ।
କେବଳ ଦର୍ଶନ ପାଇଁ ଆସିଥିଲେ?
ଦର୍ଶନ ପାଇଁ ଆଉ ଗୋଟେ କାମରେ ବି।
ଅଲଗା କାମ ବି ଥିଲା, ନହେଲେ 3-4 ଦିନ କ'ଣ ଠାକୁର ଦେଉଳ ଛାଡ଼ି ଚାଲିଗଲେ?
ସେଇଟା ବି ଗୋଟେ ପୂଜା କାମ ଥିଲା।
ହେଲା, ଯାହା ବି ଅଲଗା କାମ କିଛି ଥିଲା, ସେ କାମକୁ ଦେଉଳ ଦର୍ଶନ, ଇଏ ଦିଟା ଯାକ କମ୍ପେୟାର।
ଆସିଛୁ ମାନେ ନିଶ୍ଚୟ ଠାକୁର ଦର୍ଶନ କଲେ ଭଲ ଲାଗିବନି। ତ ତାପରେ ଝିଅ ବି ଦର୍ଶନ କରିପାରୁନଥିଲା। ଆଜି ଆମର ଏତେ ବଡ଼ ସୌଭାଗ୍ୟ, ଆମେ ଠାକୁରଙ୍କୁ ବହୁତ ପାଖରୁ ଦର୍ଶନ କଲୁ। ତାପରେ ଏତେ ସମୟ ଆସିଲୁ, ମୋ ହଜବେଣ୍ଡ ଏଠି ସେଠି ଆନନ୍ଦ ବଜାର ଗଲୁ, ଏପଟେ ଚାଲ ସେପଟେ ଚାଲ ସେପଟେ ଚାଲ କହୁଛନ୍ତି। ମୋତେ ଜୋରରେ ଭୋକ କରୁଛି। ତ ମୁଁ କ'ଣ କଲି ନା, ସେ ନମିତା ମ୍ୟାମ୍ଙ୍କ ଯେଉଁ ଭଜନଟା ଗାଇଲି, ତ ଶ୍ରୀମନ୍ଦିର ସାରା ବୁଲି ଆଇଲୁ, କହିଲୁନି କାଳିଆ ତୁ ବସ ବୋଲି, ଆନନ୍ଦ ବଜାରେ ହାତ ପାତିଲୁ, କହିଲୁନି ଅଭଡ଼ା ତୁ ଚାଖେ ବୋଲି, କହିଲୁନି ଅଭଡ଼ା ତୁ ଚାଖେ ବୋଲି। ଏଇ ପଦଟା ମୁଁ ବାର ବାର କହୁଥିଲି, ମୋତେ ବହୁତ ଜୋରରେ ଭୋକ କରୁଥିଲା। ତାପରେ ଜଣେ ଭାଇ ନିଜେ ଯାଚିକି ଅଭଡ଼ା ଦେଲେ। ସେ ତ ଭାବ ବିନୋଦିଆ ଠାକୁର, ଭାବର ଠାକୁର, ସବୁ ଶୁଣନ୍ତି। ତ ମୋ କଥା ବି ଶୁଣିକି ମୋତେ ସେ ଅଭଡ଼ା ଚଖେଇ ହିଁ ଦେଲେ। ସେଥିପାଇଁ
କେତେବେଳେ ସମୟର କଥା ଇଏ?
ଅବିକା ରିସେଣ୍ଟଲି ଏଇ କଥାଟା ହେଇଛି, ସେଥିପାଇଁ ଆସିଲି। ଜୟ ଜଗନ୍ନାଥ ଟିଭି ତ ଅଛନ୍ତି, ମୁଁ ସେଇଠି ଯାଇକି କହିବି, ଠାକୁରଙ୍କୁ ମୋର ମନର ଭାବନା ବ୍ୟକ୍ତ କରିବି। ସେଥିପାଇଁ ମୁଁ ଏଠିକି ଆସିକି କହିଲି, ମୋତେ ବହୁତ ଖୁସି ଲାଗିଲା, ଧନ୍ୟବାଦ।
ବଢ଼ିଆ କଥା। ନାଇଁ, ରୁହନ୍ତୁ ରୁହନ୍ତୁ, ଜୟ ଜଗନ୍ନାଥ କହି ଏତେ ଶୀଘ୍ର ଆମେ କ'ଣ ଛାଡ଼ିଦେବୁ ନା? ବଢ଼ିଆ କଥା। ଆଉ ହଁ, ଶ୍ରୀମନ୍ଦିର ସାରା ବୁଲି ଆସିଲି, କୋଉଠି କହିଲୁନି କାଳିଆରେ ବସ ବୋଲି। ତାପରେ ଆନନ୍ଦ ବଜାର ବୁଲି ଆସିଲିନି, ବୁଲି ଆସିଲି, କହିଲୁନି କାଳିଆ ଅବଢ଼ା ତୁ ଚା କେବଳ ଅବଢ଼ା ଚଖେଇ ଦେଲେ। ଆଉ ତାମାନେ ଆମ ଠାକୁର ମନୁଆ ଠାକୁର ମନ ଜାଣନ୍ତି।
ଆଜ୍ଞା, ମନର ସବୁ ସେ ସୁଖ ଦୁଃଖର ସବୁଥିରେ ମନର ଭାବନା ସେ ବଢ଼ିଆ ଭାବରେ ପଡ଼େ।
ମନ ଜାଣନ୍ତି। ଆଚ୍ଛା, ବଢ଼ିଆ ବାଗରେ ନାଇଁ କି? ତାପରେ କଟକ ଲୋକ ସହଜେ। ଆଚ୍ଛା, ଗୋଟେ କଥା, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ହବ 3-4 ମାସ ଆଗରୁ ଆସିଥିଲୁ।
3-4 ମାସ ଆଗରୁ ଆସନ୍ତି ବର୍ଷକେ ତିନି?
ଆଜ୍ଞା, ଆସୁଛୁ।
କେତେ ଥର ବର୍ଷକେ?
ଏଇ ବର୍ଷରେ ଆମେ ଏଇଟା ଦୁଇଥର ଖଣ୍ଡେ
ଏଇ ବର୍ଷରେ ଦୁଇଥର ଖଣ୍ଡେ ଆସିଲେଣି। ହଁ।
ହଁ, ଦୁଇଥର ଖଣ୍ଡେ ଏଇ ବର୍ଷରେ ଆସିଲୁଣି।
ତାପରେ?
ତାପରେ
ଯାଉ, ଏଥରକ ଦର୍ଶନର କିନ୍ତୁ ଇଏ ଗୋଟେ ସ୍ମୃତି ହେଇ ରହିବ।
ଆଜ୍ଞା, ଏଥରକ ଜୀବନ ଧନ୍ୟ ହେଇଗଲା, ପାଖରୁ ଠାକୁରଙ୍କୁ ଦର୍ଶନ କଲୁ, ମୁଁ କେବେ ପାଖରୁ କରିନଥିଲି।
ମତେ ଲାଗୁଛି ଆଉ ଥରେ ଯେତେବେଳେ ଆସିବେ, ଆନନ୍ଦ ବଜାରରେ ପହଞ୍ଚିଲେ ଗୀତ ମନେ ପଡ଼ିଯିବ।
ଆଜ୍ଞା, ଏ ଗୀତ ନିଶ୍ଚିନ୍ତ ମନେ ପଡ଼ିବ, ଠାକୁର ଭାବର ଠାକୁର ନିଶ୍ଚିନ୍ତ ମନେ ପଡ଼ିବ।
ଆଚ୍ଛା, ଆଉ କେବେ ଠାକୁର କିଛି ପୁରା କରିଛନ୍ତି ମନୋକାମନା? ଆଉ କିଛି କେବେ ପୁରା କରିଛନ୍ତି?
ସବୁ କିଛି ସେ ଠାକୁର ସବୁ କିଛି ତ ପୁରା କରୁଛନ୍ତି।
କ'ଣ କରନ୍ତି ଆପଣ?
ମୁଁ ଗୃହିଣୀ, ହାଉସ୍ ୱାଇଫ୍ ଅଛି।
ଆଉ ସେ ହୋମ୍ ମିନିଷ୍ଟର, ଆଉ ହୋମ୍ ମିନିଷ୍ଟ୍ରି ପାୱାର ନା, ହୋମ୍ ମିନିଷ୍ଟ୍ରି ପାୱାର ଷ୍ଟ୍ରଙ୍ଗ। ଆଚ୍ଛା ହଉ, ତଥାପି ମହାପ୍ରଭୁଙ୍କୁ ଆଉ କିଛି କେବେ ଅନୁଭବ କରିଛନ୍ତି?
ଆଉ କିଛି ବହୁତ ଏମିତି ଅନୁଭବ ଅଛି।
ସେକୁ ଭୁଲିଗଲି, ଆଜିର ଅନୁଭୂତିକି ଦେଖିଲା ବେଳକୁ ସେ ଆଉ ଯାହା ସବୁ ଥିଲା ତାକୁ ସବୁ ଭୁଲିଗଲି।
ଠାକୁରଙ୍କ କଥା କେମିତି ଭୁଲି ହବ? ତ ଆଜି ଯାହା ଘଟି
ମୁଁ ସେୟା କହିଲି ପରା, ଆଜିର ଯୋଉ ଅନୁଭୂତିଟା ପାଇଲା ପରେ ଆଉ ଯାହା ସବୁ ସେ ସବୁ ଛୋଟ ହେଇଗଲା, ଇଏ ସବୁଠୁ ବଡ଼ ହେଇଗଲା।
ସେମିତି ଠାକୁରଙ୍କୁ ହଜବେଣ୍ଡ ଆଉ ଗୋଟେ ସାଇଡ଼୍ ରହିଯାଇଥିଲେ, ମୁଁ ଆଉ ଗୋଟେ ସାଇଡ଼୍, ମୋ ପାଖରେ ପର୍ସ ନଥିଲା। ତ ମୁଁ ତୁଳସୀ ମାଳ ଚଢ଼େଇବା ପାଇଁ ବହୁତ ଇଚ୍ଛା ଥିଲା ମୋର। ନନାମାନେ ଡାକୁଥିଲେ, ତ ଦେଲେ ଜଣ ମୋତେ ତୁଳସୀ ମାଳ ଦେଲେ ଆଉ କହିଲେ ଆଉ ଜଣଙ୍କ ପାଖକୁ ପାସ୍ କରିଦେ। ମାନେ ସେ ଆଉ ଜଣେ କିଣୁଥିଲେ ସେ ମାଳଟା, ସେ ପଇସା ଅଧିକ କହିବାରୁ ସେ ପୁଣି ରିଟର୍ଣ୍ଣ ଦେଇଦେଲେ। ତ ମୁଁ ମାଳ କିଣିବା କଥା, ହଜବେଣ୍ଡ ଆଉ ଗୋଟେ ସାଇଡ଼୍ ରହିଯାଇଛନ୍ତି, ମୋ ପାଖରେ ବି ପର୍ସ ନାହିଁ, ମୁଁ କେମିତି କରିବି? ମୁଁ କାନ୍ଦ କାନ୍ଦ ହେଇଗଲି, ମନେ ମନେ କାନ୍ଦି ପକେଇଲି। ମୋର ଇଚ୍ଛା ଥିଲା ତୁଳସୀ ମାଳ ଚଢ଼େଇବା ଆଉ ପାରିଲିନି ବୋଲି। ତାପରେ ଜଗନ୍ନାଥକୁ ମନେ ମନେ ଡାକିଲି, ସେ ନନା ଆପେ ଆସିକି ମୋତେ ମାଗଣାରେ ମାଳ ନେଇଯା ମା, ତୁ ଜଗନ୍ନାଥକୁ ଚଢ଼େଇବୁ ବୋଲି ମାଗଣାରେ ମୋତେ ସେ ମାଳଟା ଦେଇଦେଲେ। ତାପରେ ମୁଁ ବହୁତ ଖୁସି, ଜଗନ୍ନାଥକୁ କୋଟି କୋଟି ପ୍ରଣାମ କଲି। ଭାବ ବିନୋଦିଆ ଠାକୁର, ଯେତେବେଳେ ମୁଁ ଯାହା ମାଗୁଛି ତାହା ଦିଅନ୍ତି। ମୋର ଇଚ୍ଛା ଥିଲା, ଇଚ୍ଛା ପୁରା କଲି ବୋଲି ମୁଁ ବହୁତ ଖୁସି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ଜଗନ୍ନାଥ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କର ଡାକ ଶୁଣିବେ। ଭାବ ବିନୋଦ ଠାକୁର, ଭାବର ଠାକୁର, ସେ ଆପଣଙ୍କ କଥା ନିଶ୍ଚୟ ମନୋକାମନା ପୁରା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୋବାଇଲରେ ଦେଖେ, ଟିଭିରେ ତ ଦେଖିପାରେନି, ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ
ତ ଡିଜିଟାଲ ଯୁଗ, ମୋବାଇଲରେ ଦେଖିଲେ କିଛି ଅସୁବିଧା
ଆଜ୍ଞା, ମୁଁ ଦେଖେ, ଭଜନ ସବୁ ମୋତେ ଭଲ ଲାଗେ, ଶୁଣେ ଆଜ୍ଞା।
ନହେଲେ କେମିତି ମନେ ପଡ଼ିଯାଇଥାନ୍ତା? ହଁ, କାଳିଆରେ କହିଲୁନି ଅଭଡ଼ା ତୁ ଚାଖେ ବୋଲି। ବହୁତ ବଢ଼ିଆ କଥା, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ।